ଗିରଫ ହେଲେ ରାୟଗଡ଼ା ଡିଏଫ୍ଓ ବିଜୟ ପରିଡ଼ା। ବୃକ୍ଷରୋପଣ ନାଁରେ 3 କୋଟି ଟଙ୍କା ଠକିବା ଅଭିଯୋଗ। ମୁନିଗୁଡ଼ା ଲଣ୍ଡା ପାହାଡ଼ରେ ବୃକ୍ଷରୋପଣ ନାଁରେ ହରିଲୁଟ୍ ଅଭିଯୋଗ ହୋଇଛି। 7ଟି ସ୍ଥାନରେ ଗତକାଲି ଛାପା ମାରିଥିଲା ଭିଜିଲାନ୍ସ। ଭୁବନେଶ୍ୱର, କଟକ, ଯାଜପୁର ଓ ପୁରୀରେ ରହିଛି 16ଟି ପ୍ଲଟ୍। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ବୀମା ରସିଦ ମଧ୍ୟ ଜବତ କରିଛି ଭିଜିଲାନ୍ସ। ଏବଂ ଗତକାଲି ଯେଉଁଭଳି ଭାବରେ 7ଟି ସ୍ଥାନରେ ରେଡ୍ କରାଯାଇଥିଲା ଏବଂ ପୁଳା ପୁଳା ପ୍ଲଟ୍ ଠାବ ହୋଇଥିଲା, ଫ୍ଲାଟ୍ ମଧ୍ୟ ଠାବ ହୋଇଥିଲା ଏବଂ ମାରାଥନ ଜେରା କରାଯାଇଥିଲା। ଆଜି ଗିରଫ କରାଯାଇଛି ରାୟଗଡ଼ା ଡିଏଫ୍ଓ ବିଜୟ ପରିଡ଼ା। ବୃକ୍ଷରୋପଣ ନାଁରେ 3 କୋଟି ଟଙ୍କା ଠକିଥିବା ତାଙ୍କ ନାଁରେ ଅଭିଯୋଗ ଥିଲା, ଯାହାଫଳରେ କି ଭିଜିଲାନ୍ସ ରେଡ୍ କରିଥିଲା। ମୁନିଗୁଡ଼ା ଲଣ୍ଡା ପାହାଡ଼ରେ ବୃକ୍ଷରୋପଣ ନାଁରେ ସେ ହରିଲୁଟ୍ କରିଥିବା ଅଭିଯୋଗ ହୋଇଥିଲା। 7ଟି ସ୍ଥାନରେ ଗତକାଲି ଛାପା ମାରିଥିଲା ଭିଜିଲାନ୍ସ ଟିମ୍। ଭୁବନେଶ୍ୱର, କଟକ, ଯାଜପୁର ଓ ପୁରୀରେ 16ଟି ପ୍ଲଟ୍ ରହିଛି ଏବଂ ଏହା ସହିତ ଫ୍ଲାଟ୍ ମଧ୍ୟ ରହିଛି। ଟଙ୍କା ମଧ୍ୟ ନଗଦ କିଛି ଜବତ ହୋଇଥିଲା। 7ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର। ମାନସ, ଡିଏଫ୍ଓଙ୍କୁ ଗିରଫ କରାଯାଇଛି ମାରାଥନ ପଚରାଉଚରା ଜେରା ପରେ ଏବଂ ଯେମିତି ଆମେ କାଲି ଦେଖିଥିଲେ ଯେଉଁଭଳି ଭାବରେ ଚଢ଼ାଉ ଚାଲିଥିଲା, ରେଡ୍ ଚାଲିଥିଲା, ଆଜି ଗିରଫ କରାଯାଇଛି ଡିଏଫ୍ଓଙ୍କୁ।
ଅଭିଯୋଗ ଥିଲା, ସେ ଅଭିଯୋଗ ଆଧାରରେ ବର୍ତ୍ତମାନ ଯେ ରାୟଗଡ଼ାର ଡିଏଫଓ ଅଛନ୍ତି ବିଜୟ ପରିଡ଼ା, ତାଙ୍କୁ ଗିରଫ କରାଯାଇଛି। ଆଉ କିଛି ସମୟ ମଧ୍ୟରେ ଭିଜିଲାନ୍ସ ଏସପି ଏନେଇ ପ୍ରତିକ୍ରିୟା ରଖିବେ। କିନ୍ତୁ ଅଭିଯୋଗ ମୁତାବକ ଯାହା ରହିଥିଲା ଯେ ଯୋଉ ଗୋଟେ ମୁନିଗୁଡ଼ାର ନଣ୍ଡା ପାହାଡ ରହିଛି, ସେଠାରେ ପାଖାପାଖି 3 କୋଟି ଟଙ୍କାର ବୃକ୍ଷରୋପଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅର୍ଥ ଅନୁମୋଦନ ହେଇଥିଲା, କିନ୍ତୁ ସେ ଟଙ୍କାକୁ ହରିଲୁଟ କରିଥିଲେ, ଯାହାଫଳରେ ଗୋଟିଏ ବି ଗଛ ସେଠାରେ ପୋତା ଯାଇ ନଥିଲା। ଏହାକୁ ନେଇକି ଯୋଉମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନେ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଏ ନେଇକି ଯେତେବେଳେ ଅଭିଯୋଗ ବଢିଥିଲା ସେତେବେଳେ ଭିଜିଲାନ୍ସ ପକ୍ଷରୁ ଏକକାଳୀନ 7ଟି ଜାଗାରେ ରେଡ୍ କରାଯାଇଥିଲା ଏବଂ ରେଡ୍ ସମୟରେ ଯାଜପୁର, ଭୁବନେଶ୍ୱର, କଟକ, ପୁରୀରେ ତାଙ୍କର 16ଟି ପ୍ରାଇମ ଲୋକେସନରେ ପ୍ଲଟ ଥିବା ଜାଣିବାକୁ ପାଇଥିଲା। ଏହା ସହିତ କଟକ ଶ୍ରୀକୋରୁଅରେ, ଭୁବନେଶ୍ୱର ପଳାଶୁଣି, କଳାରାହାଙ୍ଗର ଯୋଉ ଆଶୀର୍ବାଦ ପ୍ୟାଲେସ ରହିଛି ସେଠାରେ ତାଙ୍କର ଫ୍ଲାଟ ଥିବା କଥା ଜଣାପଡିଥିଲା। ଏ ସବୁକୁ ନେଇକି ଭିଜିଲାନ୍ସ ପକ୍ଷରୁ ଛାନଭିନ ଚାଲିଥିଲା। ଏହା ପରେ ମଧ୍ୟ ତାଙ୍କର ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, କିଛି ବଣ୍ଡ ଏସବୁ ମିଳିଥିଲା। କିନ୍ତୁ ଚାକିରି କାଳ ମଧ୍ୟରେ ସେ ଏତେ କୋଟି ଟଙ୍କା କିଭଳି ଭାବରେ ଠୁଳ କଲେ, ନିଜ ସମ୍ପର୍କୀୟଙ୍କ ନାଁରେ ସେ କେତେ ଟଙ୍କା ଟ୍ରାଞ୍ଜାକ୍ସନ କରିଛନ୍ତି, ତାକୁ ନେଇକି ବର୍ତ୍ତମାନ ତାଙ୍କୁ ଭୁବନେଶ୍ୱରର ଯୋଉ କାର୍ଯ୍ୟାଳୟ ରହିଛି ଭିଜିଲାନ୍ସ କାର୍ଯ୍ୟାଳୟ, ସେଠାରେ ତାଙ୍କୁ ପଚରାଉଚରା କରାଯାଉଥିଲା। କିନ୍ତୁ ପଚରାଉଚରା ପରେ ତାଙ୍କ ପକ୍ଷରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିବା ବେଳେ ତାଙ୍କୁ ବର୍ତ୍ତମାନ ଗିରଫ ବୋଲି ଦର୍ଶାଯାଇଛି ଏବଂ ଭିଜିଲାନ୍ସ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସୂଚନା ଦିଆଯିବା ପରେ ଆବଶ୍ୟକ ସ୍ଥଳେ ତାଙ୍କୁ ରିମାଣ୍ଡରେ ମଧ୍ୟ ଅଣାଯାଇପାରେ, ତାଙ୍କୁ ଅଧିକ ପଚରାଉଚରା କରାଯାଇପାରେ, କାରଣ ଜଙ୍ଗଲ ବିଭାଗରେ ଗୋଟିଏ ବଡ ଦୁର୍ନୀତି ପଦାକୁ ଆସିଛି ଏବଂ ଡିଏଫଓ ଯାହା ସୂଚନା ମିଳୁଥିଲା ଯେ ଜଣେ ଡିଏଫଓଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଏବଂ ଯଦି 4 ବର୍ଷର ତଥ୍ୟ ଦେଖିବେ, ପାଖାପାଖି 40 ଜଣ ଜଙ୍ଗଲ ବିଭାଗ ଅଧିକାରୀଙ୍କୁ କାବୁ କରିଛି ଭିଜିଲାନ୍ସ। ସେମାନଙ୍କୁ ବିଭିନ୍ନ ପ୍ରକାର ଟ୍ରାପ୍ ସାହାଯ୍ୟରେ ସେମାନଙ୍କୁ ଧରିଛି ଏବଂ କିଭଳି ଭାବରେ ସେମାନେ ଟଙ୍କା ହରିଲୁଟ କରନ୍ତି, କିଭଳି ଭାବରେ ସେମାନେ ଟଙ୍କା ଲୁଟନ୍ତି, ତାର ଗୋଟେ ପ୍ରମାଣ ମିଳିଛି। କିନ୍ତୁ ପୁରା ଘଟଣାକ୍ରମ ଯଦି ଦେଖିବେ, ଯେବେଠାରୁ ଭିଜିଲାନ୍ସ 5T ଅଧୀନରେ ଆସିଛି ସେତେବେଳେ ଗୋଟେ ଏଇ ଯୋଉ କରପସନ ଯୋଉ ଚାଲିଥିଲା ସେଥିରେ ଗୋଟିଏ ସୁଧାର ଆସିଛି। ଯୋଉମାନେ ଲାଞ୍ଚଖୋର ଥିଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବଢିଛି। କେବଳ 2022 ମସିହାରେ ଦେଖିବେ ପାଖାପାଖି 270ଟି କେସ୍ ରୁଜୁ ହୋଇଛି ଏବଂ 60ଟି ସେଥିମଧ୍ୟରୁ କ୍ଲାସ 1 ଅଫିସର ଯୋଉମାନେ ଥିଲେ ସେମାନଙ୍କୁ ଗିରଫ କରାଯାଇଛି। ତେଣୁ ଭିଜିଲାନ୍ସ ନିର୍ଦ୍ଦେଶକ ଯଶବନ୍ତ ଜେଠୱାଙ୍କ ନିର୍ଦ୍ଦେଶ କ୍ରମେ ଏଭଳି ଭାବରେ ଚଢଉକୁ ବ୍ୟାପକ କରାଯାଇଛି ଏବଂ ଏଇ ଯୋଉ ଚଢଉ ସମୟରେ 2 ଦିନର ଯୋଉ ଅପରେସନ ଥିଲା ସେ ଅପରେସନ ଭିତରେ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରପର୍ଟି ଯାହାକି ଗଭର୍ଣ୍ଣମେଣ୍ଟ ଆସେସମେଣ୍ଟ ରହିଛି ତାହା ବର୍ତ୍ତମାନ ଜବତ ହୋଇଛି ଏବଂ ସେଗୁଡିକ ସେ ଏ ଯୋଉ ଏତେ ପରିମାଣର ଟଙ୍କା କେଉଁ ସୋର୍ସରୁ ଆଣିଲେ, ତାଙ୍କୁ କିଏ ସହଯୋଗ କରୁଥିଲା, ଯେତେବେଳେ ସେ ଟଙ୍କା ହରିଲୁଟ କରିଥିଲେ ତାଙ୍କର କିଏ ଗଡ ଫାଦର ସାଜିଥିଲେ, ଏ ସବୁକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି। ଶକ୍ତି,
ଏ ସବୁକୁ ନେଇ ଖୋଳତାଡ଼ ଜାରି ରହିଛି। ଆରି ଭିତରେ ଗିରଫ ମଧ୍ୟ କରାଯାଇଛି ଡିଏଫ୍ଓଙ୍କୁ। ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା।